ପୁଷିଲୋ, ଭାରି ମନେ ପଡ଼ୁଛୁ। ଏଇଠି କେତେ ଡେଉଁଥିଲୁ, କେତେ ଖେଳୁଥିଲୁ, କେତେ ଗେଲ ହେଉଥିଲୁ। ଗଲା ଦିନର ସବୁ କଥା ମନେ ପଡ଼ୁଛି। ଏଇ ନଳକୂଅକୁ ପାଣି ପାଇଁ ଆସିଲେ ତୁ ପଛେ ପଛେ ଗୋଡ଼େଇ ଗୋଡ଼େଇ ଆସୁଥିଲୁ। ମୁଁ କଳ ମାଡ଼େ ଆଉ ତୁ ଏଇ ଚାରିକଡ଼େ ଖେଳୁ, ପୁଣି ସାଙ୍ଗ ହୋଇ ଘରକୁ ଫେରନ୍ତି। ପୁଷିଲୋ, ଆଜି ଭାରି ମନେ ପଡ଼ୁଛୁ। ଏଇ ଜାଗାରେ ଯେତେବେଳେ ତୋ ପିଲାମାନେ ଖେଳନ୍ତି, ତୁ ଭାବି ଏଇ ସିମେଣ୍ଟ ମୂର୍ତ୍ତି ଦେହରେ ଘଷି ହୁଅନ୍ତି, ସେତେବେଳେ ତୋ କଥା ଭାରି ମନେ ପଡ଼େ। ଆଖିରୁ ଲୁହ ନୁହେଁ, ରକ୍ତ ଝରି ପଡ଼େ, ଛାତି ରୁନ୍ଧି ହୋଇଯାଏ ଲୋ ପୁଷି। ତୁ ଥିଲେ ଆଜି ବୁଢ଼ୀ ହୋଇସାରନ୍ତୁଣି, ତୋ ନାତି ନାତୁଣୀଙ୍କ ସଙ୍ଗେ ଖେଳୁଥାନ୍ତୁ। ହେଲେ ସେଦିନ ଦେଖିବାକୁ ହେଲାନି। ଏଇ ମଣିଷ ଗୁଡ଼ାକ ତୋ ଖୁସି ସହିପାରିଲେନି ଲୋ ପୁଷି, ତୋତେ ପଥର ଫୋପାଡ଼ି ମାରିଦେଲେ। ବିଲେଇକୁ କିଏ କ'ଣ ଜୀବନରେ ମାରିଦିଏ? ଏହା ଯଦିଓ ଅଜଣା କଥା, ହେଲେ ତୋତେ ଏମାନେ ମାରିଦେଲେ। କିଏ ଏକଥା ବିଶ୍ୱାସ କରିବ? ପୁଷିଲୋ, ତୁ ଏଡ଼ିକି ଛୋଟିଆଟିଏ ହୋଇଥିଲୁ, ତୋତେ ଆଣି ପାଖରେ ରଖିଥିଲି, କ୍ଷୀର ଭାତ ଦେଇ ଏଡ଼େଟିଏରୁ ଏଡ଼େଟିଏ କରିଥିଲି। ମୋ ଘର ଥିଲା ତୋର ବିଛଣା। ସକାଳୁ ସଞ୍ଜ ଏଇଠି ନସରପସର ହେଉ, କେତେବେଳେ କେମିତି ସାହିର ଅନ୍ୟ ଘର ଆଡ଼େ ବୁଲି ଆସୁ। ଏଇ ବୁଲିବା ଗୁଣ ତୋ ପାଇଁ କାଳ ହେଲା। ତୁ କି ଜାଣୁ ତୋର ଏଇ ମଣିଷକୁ ଭଲ ପାଇବା ଗୁଣ ତୋ ପାଇଁ କାଳ ହେବ? ମୋ ଘର ସିନା ତୋ ଘର ଥିଲା, ଘର ଭିତରେ ଯୁଆଡ଼େ ଚାହୁଁ ସିଆଡ଼େ ଯାଉ, ହେଲେ ଅନ୍ୟ ଘର ବାରଣ୍ଡା ଯେ ତୋ ପାଇଁ ମନା, ଏକଥା କ'ଣ ତୁ ଜାଣିଥିଲୁ? ଆଉ କାହା ପିଣ୍ଡା ଉପରକୁ ଉଠିଯିବା ଯେ ଏତେ ବଡ଼ ଅପରାଧ, ତୁ ଯଦି ଜାଣିଥାନ୍ତୁ, ତୁ କ'ଣ ଯାଇଥାନ୍ତୁ?
କ୍ଷୀର ଖାଏ, ବିସ୍କୁଟ ଖାଏ। ହଁ, ଯାଉ ଖାଇବାକୁ ଦଉ, ଆମ ଉପରେ ଚଢ଼ିଯାଏ। କରେ ବିଲେଇକି ମାରିଲେ ଭାରି ପାପ। ସେ ଜାଣିପାରିଲାନି, ବିଲେଇଟାକୁ ବାଡ଼େଇ ମାରିଦେଲା। ସେ ବିଲେଇ ମଲା ଯେତେବେଳେ ଇଏ ସେ ଏମିତି ହାତ ଯୋଡ଼ିକିରି ମରିଛି।
ମୁଁ ଯେତେବେଳେ ଛୋଟ ଥିଲି, ଆମେ ଏଇଠି ଆସୁଥିଲୁ। ସେଇଟା ଆମ ଘରକୁ ଇଏ ଯାଏ ବୁଲିବାକୁ, ଖାଇବାକୁ। ତାପରେ ସେ ମାଆଙ୍କର ରଖିଥିଲେ ତାଙ୍କ ଘରେ। ତାପରେ ଯାଉ ଯାଉ ମୋ ମାଆ କହିଲେ, ତାକୁ ଟିକେ ଖାଇବାକୁ ସବୁ ଦେ, ଆସୁଛି। ସେଠୁ ଯେତେବେଳେ ସେ ଆସିଲା, ସେଠୁ ତା ସବୁବେଳେ ଖାଇକି ରହୁ ରହୁ ଅମୁଲ ବିସ୍କୁଟ ସବୁବେଳେ ଖାଇକି ରହିବ, ଭଲ ତାକୁ ଦିଆହେବ। ସେ ରହୁ ରହୁ ସେଠୁ ଆମ ଘରେ ରହିଗଲା, 8-10 ବର୍ଷ ରହିଗଲା। ସେଠୁ ମୋ ମାଆ ବି ଏକ୍ସପାୟାର୍ଡ଼ କରିଗଲେ। ତାପରେ ମୁଁ ବି ତାକୁ ଦେଉଥିଲି ଖାଇବାକୁ। ତାପରେ ଧୀରେ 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 ଛୁଆ ଦିଏ ସବୁ କରେ। ଆମର ସେଠି 3 ଥର ଛୁଆ ଦେଇଛି ଆମ ଘରେ ଗଲା। ତାପରେ ଦେଲା ପରେ ସେ ସେଠୁ ଧୀରେ ଧୀରେ ମା ବଡ଼ ହୋଇଥାଏ, ବହୁତ ଛୁଆ ବି ଦେଉଥାଏ। ସେ ରହିଲା ଗୋଟେ ସ୍ନେହ ଶ୍ରଦ୍ଧା ପାଇକି ଆମ ଖଟ ଉପରେ ଶୋଇବ ସବୁ ରାତି ଦିନ।
ପୁଷିଲୋ, ତୋ ପାଇଁ ଏ ମୂର୍ତ୍ତି ତୋ ସ୍ମୃତିରେ ତିଆରି କରିଛୁ। ଏଇ ସ୍ମୃତିର ସନ୍ତକ। ଏହା କୌଣସି ଶୋପିସ୍ ନୁହେଁ, ବରଂ ଏହା ପଛରେ ଲୁଚି ରହିଛି ସେହି କରୁଣ କାହାଣୀ। ପୁଷିଲୋ, ତୋର ସେଇ ଅଝଟ, ସେଇ ଖେଳକୁଦ ଆଜି ବି ମୋ ଆଖିରେ ନାଚି ଯାଉଛି। ଏହି ମୂର୍ତ୍ତିକୁ ତିଆରି କରିବା ବେଳେ କେତେ ଲୋକ କେତେ କଥା କହିଛନ୍ତି। ବିଲେଇ ମୂର୍ତ୍ତି କିଏ କ'ଣ କରେ, ଏମିତି କହି କେତେ ଲୋକ ବିରୋଧ କରୁଥିଲେ। ହେଲେ ତୋ ପାଇଁ ସବୁ କଥାକୁ ଭୁଲି ତୋର ଏଇ ମୂର୍ତ୍ତି ତିଆରି କରିଛୁ, ତୋତେ ଟିକିଏ ମନେ ପକାଇବା ପାଇଁ, ତୋର ସ୍ନେହ ଆଦରକୁ ନ ଭୁଲିବା ପାଇଁ ଏଇ ମୂର୍ତ୍ତି।
ଭାବିକିରି କହିଲା ଇଏ, କହିଲା ମା ଆଉ ମାରିଦେଲେ ତ ଆଉ ମନ ଦୁଃଖ କାହିଁକି କରୁଛୁ? ଆଉ ସିଏ ବି କାନ୍ଦିଲା, ଇଏ ମୁଁ ବି କାନ୍ଦିଲି। ସେଇଠୁ ଆମ ପୁଅକୁ କହିଲା, ଗୋଟେ ମୂର୍ତ୍ତି ମୁଁ ଆଣିବି, ତମେ ଟିକେ ଇଏ ସାହାଯ୍ୟ କରିବ। ଆମର ଇଟା ଥିଲା, ବାଲି ଥିଲା, ସିମେଣ୍ଟ ଥିଲା, ପୁଅ ଆଣି କରିଦେଲା।
ସନ୍ଧ୍ୟାବେଳେ ସେ ଥରେ ଯାଇଥିଲା, ତାକୁ ଗୋଟେ କିଏ ଗୋଟେ ପକେଇ ଦେଇଛନ୍ତି କ'ଣ, ସେ ବୋଧେ ଚାଲିଯାଇଛି। ସେଠୁ ତାପରେ ତାକୁ ଆଣିକି ତାକୁ ସେଇଠି ଦିଆହେଲା ସମାଧି। ଆଉ ଏଠି କରିଲୁ ଆଉ ଷ୍ଟାଚୁ କରିକିରି। ସମସ୍ତେ କହିଲେ, କାହିଁକି ବିରାଡ଼ି ଷ୍ଟାଚୁ କ'ଣ କେଉଁଠି ହୁଏ? ବିରାଡ଼ି ଷ୍ଟାଚୁ ଆପଣ କାହିଁକି କରୁଛନ୍ତି? ଆଉ ଏଠି ବି ସବୁ ଅବଜେକ୍ସନ୍ କଲେ ଯେ କାହିଁକି ଏଇଟା ଗୋଟେ ଏଠି ଜାଗାଟାକୁ ବ୍ଲକ୍ କରିକି ବିରାଡ଼ି ଷ୍ଟାଚୁଟା କରିବା। ସେଠୁ ମୁଁ ମାଆଙ୍କୁ ପଚାରିଲି, ମୁଁ କହିଲି, ମା, ବିରାଡ଼ି ଷ୍ଟାଚୁ କରିବା ଆଉ ଗୋଟେ ରହିବ, ଶଙ୍କରୀର ରହିବ ତାର ଇଏଟା। ମା କହିଲେ, ହଁ, ତୁ କରୁନୁ, ତାର ବଂଶଧର ତ ଅଛନ୍ତି, ଆଉ ଗୋଟେ କଲେ ଖୁସି ଲାଗିବ। ଆମେ କହିଲାକୁ ଦେଖନ୍ତୁ, ରୁମ ଟାଙ୍କୁରି ଯାଉଛି, ମାସେ ଖଣ୍ଡେ ମୁଁ ଖାଇନି।
କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ବାରମାଣିଆ ଗାଁ ଦେଇ ଗଲାବେଳେ ରାସ୍ତା କଡ଼ରେ ଏଇ ବିଲେଇ ମୂର୍ତ୍ତିଟି ଦେଖିବାକୁ ମିଳେ। ଏଇ ରାସ୍ତାରେ ଯିଏ ଯାଇଛି, ଯାହା ଆଖିରେ ଏଇ ବିଲେଇ ମୂର୍ତ୍ତି ପଡ଼ିଛି, ସେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଛନ୍ତି। ମଣିଷ ଆଉ ବିଲେଇ ଭିତରେ କି ନିବିଡ଼ ପ୍ରେମ! ଆଜି ଦିନରେ ଯେତେବେଳେ ମଣିଷ ମଣିଷକୁ ଭୁଲି ଯାଉଛି, ଘୃଣା କରୁଛି, ଶତ୍ରୁତା ଆଚରଣ କରୁଛି, ସେତେବେଳେ ଗୋଟିଏ ନିରୀହ ପ୍ରାଣୀ ପ୍ରତି କି ଭଲ ପାଇବା! ମୂର୍ତ୍ତି ହୋଇଥିବା ଏଇ ବିଲେଇଟି 7-8 ବର୍ଷ ତଳ ମରିସାରିଲାଣି। ହେଲେ ତାର ପିଲା ଛୁଆ ଏବେ ବି ରହିଛନ୍ତି ମାଉସୀଙ୍କ ଘରେ। ମାଉସୀଙ୍କର ଏଇ ଖୋଲା ଅଗଣା ଏଇ ବିଲେଇମାନଙ୍କର ସରଗପୁର। ସକାଳୁ ସଞ୍ଜ ଯାଏ ଏଇଠି ଚକ୍କର କାଟନ୍ତି, ଏଇଠି ଖାଆନ୍ତି, ଏଇଠି ଖେଳନ୍ତି। ଲୋକେ କହନ୍ତି, ଏମାନେ ବିଲେଇ ଛୁଆ ନୁହନ୍ତି ତ ବୁଢ଼ୀ ମାଉସୀର ନାତି ନାତୁଣୀ। ଛୋଟ ପିଲା ପରି ଭୋକ ଲାଗିଲେ ଏଇ ବିଲେଇମାନେ ମାଉସୀଙ୍କ ପାଖରେ ଅଝଟ କରନ୍ତି। ସେଇଥିପାଇଁ ତ ମାଉସୀ ଏମାନଙ୍କ ପାଇଁ କିଛି ନା କିଛି ଖାଇବା ରଖିଥାଏ। କେବଳ ଏମାନଙ୍କୁ ଖାଇବାକୁ ଦେବା ପାଇଁ ମାଉସୀ ଗାଈ ପାଳିଛନ୍ତି।
ଗାଈ ଦୁଆଁ ହେବ, କ୍ଷୀର ଆଗେ ଓଜଡ଼ା ହେବ, ଏସବୁ ପିଇ ସାରିବେ, ଆମ ଯାଇ ବିକ୍ରି ହୁଏ।
ଜୀବମାନଙ୍କ ପ୍ରତି ଟିକେ ଲୋକମାନେ ଦୟା କରିକି ରଖିବେ। ଯେଉଁମାନେ ରଖୁଛନ୍ତି ସେମାନେ ସ୍ନେହ ଶ୍ରଦ୍ଧାର ସହିତ ରଖନ୍ତୁ। ଲୋକମାନଙ୍କ ଉପରେ ସେ ନିର୍ଭର କରୁଛନ୍ତି। ଆଉ ମଣିଷ ହେଲେ ବେଇମାନ କରୁଛନ୍ତି, କିନ୍ତୁ ସେ ପଶୁପକ୍ଷୀ ବେଇମାନ କରିବେନି। ଏଟା ହେଉଛି ଜୀବମାନଙ୍କର ଉପରେ ଆମେ ଯଦି ଦୟା କରିବା, ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ରହିବ।
ପଶୁପ୍ରେମୀଙ୍କ ପାଇଁ ବାରମାଣିଆ ଗାଁର ମାଉସୀ ଏକ ପ୍ରେରଣା। ପଶୁପକ୍ଷୀଙ୍କ ପାଇଁ ନିରଳା ଭଲ ପାଇବା ଦେଖିବାକୁ ମିଳେ ମାଉସୀଙ୍କ ପାଖରେ। ଆପଣମାନେ ଯଦି କେବେ ନିଶ୍ଚିନ୍ତକୋଇଲି ଆସନ୍ତି, ବଜାରଠାରୁ ମାତ୍ର 2 କିଲୋମିଟର ଦୂର ଯାଇ ମାଉସୀଙ୍କୁ ଭେଟିପାରିବେ। ମାଉସୀଙ୍କ ସ୍ନେହମୂଳା କଥା ଦୁଇ ପଦ ଶୁଣିଲେ ଆପଣଙ୍କ ପେଟ ପୁରିଯିବ। ନିଜେ ଅନୁଭବ କରିବେ, ମଣିଷ ହେଉ କି ପଶୁପକ୍ଷୀ, ଆପଣ ଯାହାକୁ ମନ ପ୍ରାଣ ଦେଇ ଭଲ ପାଇବେ, ସ୍ନେହ ଆଦର କରିବେ, ସେ ଆପଣଙ୍କୁ ଆପଣାର ମଣିବ। ଏଥିରେ ତିଳେ ମାତ୍ର ସଂଶୟ ନାହିଁ। ପୁଷି ମରି ମଧ୍ୟ ଅମର ହୋଇ ରହିଛି ମାଉସୀଙ୍କ ହୃଦୟରେ ଏବଂ ଏଇ ସିମେଣ୍ଟ ମୂର୍ତ୍ତିରେ। ଏହି କାହାଣୀ ଶିଖାଏ ଯେ ଦୟା ଓ କରୁଣାର କୌଣସି ଭାଷା ନଥାଏ, ଥାଏ କେବଳ ଅନୁଭବ।